ଜୟ ମା ଦକ୍ଷିଣକାଳୀ। ସମସ୍ତଙ୍କୁ ନମସ୍କାର କରିକି ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। କାଲି ହେଇଥିଲା ମାଆଙ୍କର ମୃତ୍ତିକା ଅନୁକୂଳ ବା ମାଟି ଅନୁକୂଳ, ଆଉ ଆଜି ମାଆଙ୍କର ଯେଉଁ ମସ୍ତକ ନିର୍ମାଣ, ମାଆଙ୍କର ଏବଂ ବାବାଙ୍କର ମସ୍ତକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଇଠାରେ ଆମର ପୂର୍ଣ୍ଣ ଭାଇ ତିଆରି କରୁଛନ୍ତି ମାଆଙ୍କର ମସ୍ତକ। ଏଇ ବର୍ଷର କାରିଗର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାରଣା। ଜୟ ମା ଦକ୍ଷିଣକାଳୀ। ମାଆଙ୍କୁ ମୁଣ୍ଡିଆ ମାରି ମାଆଙ୍କ ମସ୍ତକ ନିର୍ମାଣ କାର୍ଯ୍ୟ ଆମେ ଦେଖିବା। ଜୟ ମା ଦକ୍ଷିଣକାଳୀ। ଆମେ ଏଇଠାରେ ଦେଖିପାରିବେ ମାଟି ସବୁ ଗୋଳା ହେଇକି ଥୁଆ ହେଉଛି, ଚକଟା ହେଇକି ମାଟି ଭାଗ ମାପରେ ଗୋଳା ହେଇକି ଥୁଆ ହେଉଛି ଏବଂ ମାଆଙ୍କର ମସ୍ତକ ନିର୍ମାଣ କାର୍ଯ୍ୟ ମଧ୍ୟ ଏଇଠି ଚାଲିଛି। ମାଆଙ୍କର ମସ୍ତକ ନିର୍ମାଣ ହେଇସାରିଲା ପରେ ବାବାଙ୍କର ମସ୍ତକ ନିର୍ମାଣ ହେବ। ଏଇ ମସ୍ତକ ନିର୍ମାଣର ତାର ଅଲଗା ମାପ ରହିଛି, ଯାହାକି ଆମେ ପୂର୍ବ ଭିଡ଼ିଓରେ, ପୂର୍ବ ବର୍ଷର ସବୁ ଭିଡ଼ିଓରେ ଦେଖେଇ ଆସିଛେ, ଯାହାକି ଆମେ ଏଇ ବର୍ଷ ମଧ୍ୟ ପୂର୍ଣ୍ଣ ଭାଇଙ୍କ ଠାରୁ ଶେଷରେ ପଚାରି ବୁଝିବା। ଏବଂ ଏଇଠାରେ ଆପଣମାନେ ଦେଖିପାରିବେ ମନ୍ଦିରର ପାର୍ଶ୍ୱରେ ଯେଉଁ ଏଇଠି ଟିଣ ପଡ଼ିକି ଥିଲା, ଏଇଟା ଏବେ ଛାତ ହୋଇଯାଇଛି ଏବଂ ସେଇ କାର୍ଯ୍ୟ ସବୁ ଏବେ ଚାଲିଛି। ଆଶା କି କାଳୀ ପୂଜା ଭିତରେ ସବୁ ସମାପ୍ତି ହେଇଯାଇଥିବ ଆଉ ଏ ଜାଗା ପୁରା ମାନେ ଅଲଗା ଅଲଗା ପ୍ରକାର ହେଇଯିବ। ଏ ଜାଗା ପୁରା ପରିପୂର୍ଣ୍ଣ ହେଇଯିବ ମାଆଙ୍କ ଆଗମନରେ। ମାଆଙ୍କର ମସ୍ତକ ନିର୍ମାଣ ସମ୍ପନ୍ନ ହୋଇଛି ଆଉ ମାଆଙ୍କର ଏବେ ରାତି ପୂଜା ମଧ୍ୟ ଆରମ୍ଭ ହେବ।
କହିଲେ ଯେ ଏଇନା ରାତିରେ ହବ।
ବର୍ତ୍ତମାନ ପାଇଁ ଆମ ଗ୍ରହଣରେ ଅଛନ୍ତି ପୂର୍ଣ୍ଣ ଭାଇ ଆମର, ଯିଏକି ମାଆଙ୍କର ମୂର୍ତ୍ତି କାରିଗର। ମାଆଙ୍କର ବର୍ତ୍ତମାନ ପାଇଁ ସେଇଠି ଆପଣମାନେ ଦେଖିପାରିବେ ମସ୍ତକ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଆଉ ପୂର୍ଣ୍ଣ ଭାଇ ଆମର ଏବେ କହିବେ କି ମାଆଙ୍କର ଏଇ ଯେଉଁ ପ୍ରତିବର୍ଷ ଆପଣ ମାଆଙ୍କର କାର୍ଯ୍ୟରେ ରହୁଛନ୍ତି, ମାଆଙ୍କର ରଙ୍ଗ କରୁଛନ୍ତି, ମାଆଙ୍କର ମୂର୍ତ୍ତି ନିର୍ମାଣ କରୁଛନ୍ତି, ଏ ବର୍ଷର ଅଭିଜ୍ଞତା ଆପଣ କ'ଣ ଏ ବର୍ଷ ଅନୁଭବ କଲେ ମାଆଙ୍କର ମସ୍ତକ ନିର୍ମାଣ କଲାବେଳେ? ଏଇ ଗୋଟିଏ ହେଉଛି ମେନ୍ ଜିନିଷ ମାଆଙ୍କର।
ତା କାମ କଲାବେଳେ କୌଣସି ବି ମୋତେ ମାନେ ମୋ ଘର କଥା ମନେ ପଡ଼େନି। ବର୍ତ୍ତମାନ ପାଇଁ ମୋ ମା ବି ପଡ଼ିଛି ହସ୍ପିଟାଲରେ, ମୁଁ ବି ଏଇନେ ତା କାମ ସେବାରେ ଅଛି। ମୁଁ ଜାଣିଛି ଯେ ସିଏ ମୋର ଭରସା ଅଛି, ବିଶ୍ୱାସ ଅଛି, କିନ୍ତୁ ସିଏ ତାକୁ ଭଲ କରିକି ଆଣିବ।
ବାସ୍।
ଗଲା। ଆଉ ବର୍ତ୍ତମାନ ମା ମୁଁ କ'ଣ ତାକୁ କରିବି, ସିଏ ତା ହାତ ମୋର ବଢ଼େଇବ, କୁଆଡ଼ିକି ଯିବ, କ'ଣ କରିବ, କେମିତି କରିବ, ସିଏ ଜାଣିଛି।
ନିଶ୍ଚିତ ଆମେ
ହସି ତାର ଯଦି ହସିବାର ମନ ଥିବ ସିଏ ହସିକି ବାହାରିବ, ନହେଲେ ଯେମିତି ସାଧାରେ ରହିବା କଥା ସେ ସେମିତି ସାଧାରେ ହିଁ ରହିବ।
ବାସ୍, ଆମେ ମାଧ୍ୟମ ମାତ୍ର।
ଆମେ ମାଧ୍ୟମ, ଆମକୁ ସିଏ ଯୁଆଡ଼େ ରାସ୍ତା ଦେଖିବ ଆମେ ସିଆଡ଼େ ହାତ ବଢ଼ିବ।
ପ୍ରତିବର୍ଷ ମାଆଙ୍କର ଏମିତି ମୂର୍ତ୍ତି ନିର୍ମାଣ ହେଉଛି, କିନ୍ତୁ ପ୍ରତିବର୍ଷର ମୁହଁ ଅଲଗା ଅଲଗା, ମାପ ସମାନ, ସେ ପଟା ସମାନ, ମାଟି ସମାନ, କିନ୍ତୁ ସେ ମୁହଁର ମାନେ ଏକ୍ସପ୍ରେସନ୍, ମାଙ୍କର ଯେଉଁ ମୁହଁର ଆକୃତି ଅଛି ସିଏ ଅଲଗା ପ୍ରକାର, ମାଙ୍କର ମୁହଁ ମଧ୍ୟ ଅଲଗା ପ୍ରକାର ପ୍ରତିବର୍ଷ। ଏଇଟା କିଭଳି ଭାବରେ ହେଉଛି?
କିଭଳି ଭାବରେ ତାର ଇଚ୍ଛାଟା ହେଉଛି, ଆମେ ତ କିଛି ନୁହେଁ ନା। ଆମେ କହିଲି ବା ଗୋଟିଏ କଥା ହେଉଛି ମାଧ୍ୟମ। କେବଳ ଗୋଟିଏ ଜିନିଷ ହେଉଛି ତାର ନଳିଟା ମାପ କରାଯାଏ। ଯେଉଁ ମେଖର ଏଇ ବେକର ନଳିଟା, ସେଗୁଡ଼ାକ ମାପ କରାଯାଏ। ହାତେ ଚାଖେଣ୍ଡେ 4 ଆଙ୍ଗୁଳି, ଚାଖେଣ୍ଡେ ଛାଡ଼ିକିରି ହାତେ 4 ଆଙ୍ଗୁଳିରେ ମୁଣ୍ଡଟା ନିର୍ମାଣ କରାଯାଏ।
ସେଇ ନିର୍ଦ୍ଧାରିତ ମାପରେ ସବୁ ବର୍ଷ ତିଆରି ହେଉଛନ୍ତି ମା।
ସେଇଟା ହେଉଛି ନିର୍ଦ୍ଧାରିତ ମାପଟା ରୁହେ। ଆଉ ଅନ୍ୟାନ୍ୟ ଯେଉଁ ଆଖି ବି ସମାନ ରହିବା ଦରକାର, ଦି ଆଖି ସମାନ ରହିବା ଦରକାର, ପାଟିଟା ସମାନ ଏପଟକୁ ସେପଟ ସମାନ ରହିବା ଦରକାର।
ଆଜ୍ଞା ଆଜ୍ଞା
ଏଇ ନାକରୁ ଗାଲ କାନ ପର୍ଯ୍ୟନ୍ତ ସେଇଟା ମାପ ବହୁତ ତାର ମାପ ଅଛି।
ଆଜ୍ଞା ଆଜ୍ଞା
ମାନେ ହାରାହାରି ଚାରିଥର ତାର ମାପ ହେଲେ ଯାଇକି ଗଣ୍ଡି ପାଖରେ ଯାଇ ଲାଗିବ, ନହେଲେ ଲାଗିବ।
ନିଶ୍ଚିତ ରୂପେ। ଯେତେବେଳେ ସେ ଏଇ ପୀଠ ଉପରେ ଆସିକି ରହିବ, ଲକ୍ଷାଧିକ ଲୋକ ତାଙ୍କୁ ଦେଖିବେ, ସିଏ ମଧ୍ୟ ପୂଜା ପାଇବେ, ପରମ ବ୍ରହ୍ମ ହେଇକି ସିଏ ପୂଜା ପାଇବେ। ତେଣୁକରି ତାର ନିଶ୍ଚିତ ରୂପେ
ତାର ସିଏ ତ ତା ଜାଗା ଉପରକୁ ଗଲେ ସେ ଠିକ୍ ଥାଏ ହେଇଯିବ, ମୁଁ କ'ଣ ଆଉ କରିପାରିବି?
ବାସ୍।
ତା ମାପ ଯେତେ ମାପ କରେ କି ଯାହା କରେ।
ତ ଇଏ ଥିଲା ଆମ ପୂର୍ଣ୍ଣ ଭାଇଙ୍କ ସହିତ କିଛି ବାର୍ତ୍ତାଳାପ। ପ୍ରତିବର୍ଷ ଭଳିଆ ଇଏ ମଧ୍ୟ ଆମ ସହିତ ଏବେ ପୁରା କାଳୀ ପୂଜା ପର୍ଯ୍ୟନ୍ତ ଆମ ତାଙ୍କର ହେଲେ ବାର୍ତ୍ତାଳାପ ଚାଲି ରହିବ। ଜୟ ମା ଦକ୍ଷିଣକାଳୀ। ଆଜି ହେଲା ଡେ 2। ମାଙ୍କ ଦର୍ଶନ ସହିତ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ମା ଆଜି ଆପଣମାନେ ଦେଖିପାରିବେ ମହାଦେବଙ୍କର ମସ୍ତକ ମଧ୍ୟ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ଉପରେ। ଏବେ ମାର ମସ୍ତକ ଆପଣମାନେ ଦେଖିପାରିବେ। ଆଉ ଦେଖିଦେଇକି ମନଟା କ'ଣ ହେଇଯାଉଛି, ପୁରା ଖୁସି ଲାଗୁଛି ମାଆକୁ ଦେଖିଲା ବେଳକୁ। ଜୟ ମା ଦକ୍ଷିଣକାଳୀ।
ମାର ପୁରା ହସ ହସ ମୁହଁ ଏ ବର୍ଷ।
ଏବଂ ଏପଟ ପାର୍ଶ୍ୱରେ ଦେଖିପାରିବେ ମାର ଯେଉଁ ଛାତ ପଡ଼ିଥିଲା ତା ଏବେ ପ୍ଲାଷ୍ଟର ହେଉଛି। ଏ ସମସ୍ତ ଜିନିଷ ଭକ୍ତମାନଙ୍କ ପାଇଁ ହେଉଛି, ଆପଣମାନଙ୍କ ପାଇଁ ହେଉଛି। ତେଣୁକରି ଆପଣମାନେ ଏଇଠି ଆସିକି ବସିଲେ ଆମକୁ ବହୁତ ଖୁସି ଲାଗିବ ଏବଂ ସେଥିପାଇଁ ଆପଣମାନେ ଏଠି ଆସିକି ଯୋଗ ଦେବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ମୁଁ ବାରମ୍ବାର କହୁଛି କି ଅକ୍ଟୋବର 20 ଏବଂ 21ରେ ଆପଣ ଆସିକି ମହାପୂଜାରେ, ମାଆର ଏଇ ମହାପୂଜାରେ ଯୋଗଦାନ ଦେବେ ଏବଂ ମାଆର କରୁଣା ଲାଭ କରିବେ। ଜୟ ମା ଦକ୍ଷିଣକାଳୀ। ଆଜି ମାଆର ଯେଉଁ ମେଖ ଅଛି, ଯେଉଁଥିରେ ମାଆଙ୍କର ମୂର୍ତ୍ତି ନିର୍ମାଣ ହୁଅନ୍ତି, ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହୁଅନ୍ତି, ସେ ମେଖ ମଧ୍ୟ କଢ଼ାଯିବ।
ଆଜି ମାର ବଡ଼ ମାନେ ଆଜି ମାର ମେଖରେ 2025ର ଶେଷ ଦର୍ଶନ।
ଏ ଫଟୋ ପୁଣି ନେବା ପାଇଁ କାଳୀ ପୂଜା ପରେ ଶାନ୍ତି ପୂଜା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମାଲୋ। ଏବଂ ଏଇ ମେଖ କଢ଼ା ହେଲା ପରେ ଏଇ ପ୍ରଭା ଯେଉଁ ଅଛି ମାଆଙ୍କର ପିତ୍ତଳ ପ୍ରଭା, ସେ କଢ଼ା ଯାଇଥିବ ଏବଂ ଛୋଟ ପ୍ରଭାରେ ମା ପୂଜା ପାଇବେ ପୀଠ ଉପରେ ବସିକି। ଏବେ ଆମେ ଆସି ପହଞ୍ଚି ଯାଇଛେ ସମଯାଜପୁର ଓଭରବ୍ରିଜ ପାର୍ଶ୍ୱରେ ଥିବା ମା ଉଗ୍ରତାରାଙ୍କ ପାଖକୁ, ଯିଏକି ମଝିଆ ଭଉଣୀ। ଆଉ ଏବେ ଆମେ ଗାଁରୁ ଆମେ ଚାରିଜଣ ଆସିଛୁ ବୀରଗୋବିନ୍ଦପୁରରୁ ମାଆଙ୍କର ମୂର୍ତ୍ତି କାମ ମଧ୍ୟ ଦେଖିବୁ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ଆମ କାଳିଙ୍ଗାଙ୍କର, ମା ଦକ୍ଷିଣକାଳୀଙ୍କର ମସ୍ତକ ନିର୍ମାଣ ହେଲା ପରେ, ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହେଲା ପରେ ଏଇ ଦି ମାଙ୍କର, ମା କାମରୂପା ଏବଂ ମା ଉଗ୍ରତାରାଙ୍କର ମଧ୍ୟ ନିର୍ମାଣ କାର୍ଯ୍ୟ ଦେଖିବାକୁ ଆସୁ, ମୂର୍ତ୍ତି ମୃଣ୍ମୟ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଦେଖିବାକୁ ଆସୁ। ଏସବୁ ଦେଖିଲେ ଗୋଟେ ଏନର୍ଜେଟିକ୍, ଗୋଟେ ମନରେ ଗୋଟେ ଉର୍ଜା ଜାଗ୍ରତ ହୁଏ।
ଏନର୍ଜି
ତେଣୁକରି ଏସବୁକୁ ମୁଁ ଆପଣଙ୍କୁ ଦେଖାଇବାକୁ ମଧ୍ୟ ଇଚ୍ଛା କରିବି ନିହାତି ଭାବରେ ଏବଂ ଆପଣମାନେ ମଧ୍ୟ ଦେଖିକି ଜାଣିପାରିବେ କି କେଉଁଭଳି ଭାବରେ ମୂର୍ତ୍ତି କାର୍ଯ୍ୟ ତିନି ମାଆଙ୍କ ପାଖରେ କେଉଁଭଳି ଭାବେ ମୂର୍ତ୍ତି କାର୍ଯ୍ୟ ହୋଇଥାଏ। ଏବେ ସିଧା ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିକି ଆପଣଙ୍କୁ ସେଇଠାର ଦୃଶ୍ୟ ଦେଖେଇବା।
ଆମେ ଆମ ଖୁସି ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନଙ୍କ ସପୋର୍ଟ ଆଉ ଆପଣମାନେ ଆମକୁ ଟିକେ ସପୋର୍ଟ କଲେ ଆମକୁ ଆଉ ଟିକେ ଖୁସି ଲାଗିବ ଆଉ।
ନିଶ୍ଚିତ ରୂପେ ନିଶ୍ଚିତ ରୂପେ ଆପଣମାନଙ୍କ ସପୋର୍ଟ ଏକାନ୍ତ କାମ୍ୟ, ନିହାତି ଦରକାର।
ଆମ ପାଇଁ ନିହାତି ଦରକାର।
ତେଣୁକରି ଏଇ ଏପିସୋଡକୁ, ଏଇ ପ୍ଲେଲିଷ୍ଟକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଯେଉଁମାନେ ଏଇସବୁ ପରମ୍ପରାକୁ ବଜାୟ ରଖିବାକୁ ଚାହୁଁଛନ୍ତି ଏବଂ ଏଇସବୁ ପରମ୍ପରା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛେ ସମଯାଜପୁରର ଛକରେ। ମାଙ୍କ ମନ୍ଦିର ସମ୍ମୁଖରେ ଏକ ସୁନ୍ଦର ପୁଷ୍କରିଣୀ। ମା ଲୋ, ଜୟ ମା ଉଗ୍ରତାରା। ଏଇଠାରେ ମଧ୍ୟ ଆପଣମାନେ ଦେଖିପାରିବେ, ଯେମିତି କାଳୀ ପୂଜା ନିକଟତର ହେଉଛି, ମନ୍ଦିର କାମ ମଧ୍ୟ ସେଇଭଳି ଭାବରେ ଆରମ୍ଭ ହେଇଛି। ମାଙ୍କର ମେଖଟି ମଧ୍ୟ କଢ଼ା ହେଇଯାଇଛି। ମାଙ୍କର ଆମର ଯେମିତି ନାଟ ମଣ୍ଡପ ଉପରେ ମାଙ୍କର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ନିର୍ମାଣ ହୋଇଥାନ୍ତି, ଏଠି ସେମିତି ମାଙ୍କର ପୀଠ ସମ୍ମୁଖରେ ମାଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ ହୋଇଥାନ୍ତି। ମୁଖ୍ୟ ଫାଟକ ବନ୍ଦ ଅଛି, ଆମେ ଏଇଠାରୁ ହିଁ ଆପଣଙ୍କୁ ଦର୍ଶନ କରାଉଛୁ। ଜୟ ମା ଉଗ୍ରତାରା। ମା ଲୋ। ଏଇଠାରେ ମଧ୍ୟ ଦେଖିପାରିବେ ମା ଉଗ୍ରତାରାଙ୍କର ମସ୍ତକ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଉ ଏଇଠାରେ ସମସ୍ତ ପୂଜକ ଏବଂ ସହଯୋଗୀ ଉପସ୍ଥିତ। ଏଇଟା ବାବାଙ୍କର ମସ୍ତକ ଏବଂ ଇଏ ମାଙ୍କ ମସ୍ତକ। ଜୟ ମା। ମାଟି ଶୁଖିଲା ପରେ ମାଙ୍କର କନା ପଡ଼ିବ। କନା ପଡ଼ିଲା
କଟା ହବ, କଟା ହେଇସାରିଲା ପରେ କନା ପଡ଼ିବ।
କନା ପଡ଼ିବ। ତେଣୁକରି ଫିନିସିଂ କାମଟା ବାକି ଅଛି। ଆଉ ନିଶ୍ଚିନ୍ତ ରୂପେ।
ଆରମ୍ଭ ହବାକୁ ନାହିଁ।
ଆରମ୍ଭ ହେବାକୁ ନାହିଁ।
ଖାଲି ମାଟି ଅନୁକୂଳ ଦିନ ଖାଲି ମୁଣ୍ଡ ପଡ଼ିବ ଆମର।
ମୁଣ୍ଡ ପଡ଼େ, ଯୋଉଟାକି ପରଦିନ, ଗତ ପରଦିନ ଆମର ଅନୁଷ୍ଠିତ ହେଇଛି। ଆପଣ ପାଖରୁ ମଧ୍ୟ ଦେଖିପାରିବେ। ପାର୍ଶ୍ୱରେ ମାଙ୍କର ଭସାଣିରେ ଯେଉଁ ମେଢ଼ ଯାଏ, ସେଇ ମେଢ଼ ମଧ୍ୟ, ସୁନେଲି ମେଢ଼ ମଧ୍ୟ ଏଇଠି ମରାମତି ହେଉଛି। ଏବଂ ଆପଣମାନେ ଏମିତି ଦେଖିଲେ, ଭିଜୁଆଲରେ ଦେଖିଲେ ଏଥିରେ କିଛି ବି ଆପଣ ପାର୍ଥକ୍ୟ ଦେଖିପାରିବେନି, କିନ୍ତୁ ଯେମିତି ମା ପୀଠ ଉପରକୁ ଉଠିଯିବେ ପୂଜା ଦିନ, ସେମିତି ତିନି ମାଙ୍କର ଆପଣ ତିନି ମାଙ୍କର ବିଶେଷତ୍ୱ ଆପଣ ଦେଖିପାରିବେ। ମନ୍ଦିର ଏ ସମ୍ମୁଖରେ ଗୋଟେ ବଢ଼ିଆ ପୁଷ୍କରିଣୀର, ସୁନ୍ଦର ପୁଷ୍କରିଣୀ ପୋଖରୀ। ଟିକେ ଗୋଡ଼ ଧୋଇକି ଯିବା। ଭୟ ଲାଗୁଛି। ଗୋଟେ କଥାରେ ଅଛି, ନିଜ ଗାଁ ମଶାଣି ଆଉ ପର ଗାଁ ପୋଖରୀ, ବହୁତ ଭୟ ଲାଗେ, ଠିକ ନା ନାଇଁ? ଆମେ ଏଇ ମନ୍ଦିର ସାମ୍ନାରେ ଗୋଟେ ରାସ୍ତା ଅଛି, ଯୋଉ ରାସ୍ତା ଦେଇକି ଆମେ ଏବେ ଯିବା ବଡ଼ ମାଙ୍କ ପାଖକୁ, ମା କାମରୂପା ପାଖକୁ। ଏବେ ଆସି ଆମେ ପହଞ୍ଚି ଯାଇଛନ୍ତି ମା କାମରୂପାଙ୍କ ମନ୍ଦିରରେ ଏବଂ ଏଇଠାରେ ଆମେ ଏବେ ଦେଖିବା ମାଙ୍କର, ବଡ଼ ମାଙ୍କର ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ କେଉଁ ଜାଗାରେ ଯାଇ ପହଞ୍ଚିଛି। ପରିବେଶ ପୁରା ଶାନ୍ତ ପରିବେଶ। ମାଙ୍କ ଶଗଡ଼ିର ଚକ, ମାଙ୍କର କୁଟା ଭିଡ଼ା ଚାଲିଛି।
ଭାଇ ଆସିଛ, ଆ କି କଥା!
ଆମେ ଏବେ ଟିକେ ମାଙ୍କୁ ମୁଣ୍ଡିଆ ମାରିକି ଆସିବା। ଏବଂ ଏଇଠି ମଧ୍ୟ ବଡ଼ ଠାକୁରାଣୀଙ୍କ ପାଖରେ ଯେମିତି କାଳୀ ପୂଜା ସମୀପ ଆସିଛି, ସେଇଭଳି ଭାବରେ ଏଇଟା ମଧ୍ୟ, ଏଇ ଜାଗା ମଧ୍ୟ ଉତ୍ସବ ମୁଖରିତ ହେଇଯାଇଛି ଏବଂ ଏଇଠାରେ ସମସ୍ତ ଗ୍ରାମବାସୀ ମିଶି ମାଙ୍କ ମନ୍ଦିରର ସାଜସଜ୍ଜା କାମରେ ଲାଗିଛନ୍ତି। ଏଇଠାରେ ମଧ୍ୟ ଦେଖିପାରିବେ ଆପଣ ମା କାମରୂପାଙ୍କର ମସ୍ତକ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଇଛି। ୟା ପରେ ନଳି ବସିବ। ଆମ ପାଖରେ ଅଛନ୍ତି ଆମର ପ୍ରିୟ ଗୁଡୁ ଭାଇ। ପ୍ରତିବର୍ଷର ଗୋଟେ ଅନୁଭୂତି ଅଲଗା ପ୍ରକାର। ତେଣୁକରି ସେ କହିବେ କି ଏଇ ବର୍ଷ ଯେଉଁ ମାଙ୍କର 2025 ମସିହା କାଳୀ ପୂଜା ପାଇଁ ମାଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ମାଙ୍କର ମସ୍ତକ ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ତ ପ୍ରତିବର୍ଷ ଭଳି ଏଇ ବର୍ଷ ମାଙ୍କର ମସ୍ତକ ନିର୍ମାଣରେ କ'ଣ ଅନୁଭୂତି ରହିଲା, କେମିତି କ'ଣ ହେଲା ସବୁ କୁହନ୍ତୁ। ଆଉ ମାଙ୍କର ଯେଉଁ କନା ପଡ଼େନି, ତାର ଯେଉଁ ବିଶେଷତାଟା ଅଛି, ସେଇଟା ମଧ୍ୟ ଆପଣ କହିବେ।
ଯେମିତି ସୁଷୁମ୍ନା ନାଡ଼ୀ ଯେମିତି ଗୋଟେ ମଣିଷର ଅଛି, ଯେମିତି ମଣିଷର ଶରୀର ତତ୍ତ୍ୱକୁ ଅନୁଯାୟୀ ଲକ୍ଷ୍ୟ କରି ତାର ଜିନିଷଟା ବି হয়। କ'ଣ ନା ତାଙ୍କର ଯେଉଁଟା ମୁଖ୍ୟ ଦଣ୍ଡ ଯେଉଁଟା, ସେଇଟା ଗୋଟେ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଗୋଟେ ଦଣ୍ଡ ରହିବ, ଗୋଟିଏ ଦଣ୍ଡ। ଆଉ ଅଦ୍ଭୁତର ବିଷୟ ଯେଉଁ କଟକ, ଭୁବନେଶ୍ୱର ବିଭିନ୍ନ ଜାଗାରେ, ଖାଲି କଟକ ଭୁବନେଶ୍ୱର ନୁହଁ, ଅନ୍ୟ ଜାଗାରେ ମାନଙ୍କରେ ବି ଦୁର୍ଗାଙ୍କର ସବୁ ମୂର୍ତ୍ତି ହୁଏ। ସେଥିରେ ସବୁ କ'ଣ ହୁଏ ନା ସବୁ ତାଙ୍କର ସେ ସବୁ ପାରାଭାଡ଼ି ଭଳିଆ ସବୁ କରିଦେଇଥାନ୍ତି, ଫ୍ରେମ୍ ତା ଦେହରେ ବନ୍ଧା ହୁଏ। କିନ୍ତୁ ଆମର ଯେଉଁ ତିନି ଠାକୁରାଣୀ, ୟାଙ୍କର ମେଖ ଏ ଗୋଟିଏ କିଳାରେ ଏ ଠାକୁରାଣୀ, ଆଉ ତଳ ଠାରୁ ଉପରର ଅଂଶ ସରୁ ହେଇ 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 ଯାଇଥିବ, ଏଇ ହେଇ ରହେ।
ଏଇ ପଛ ଭାଗରେ ମଧ୍ୟ ଦେଖିପାରିବେ, ମାଙ୍କ ଏଇ ମେଖରେ ମାଙ୍କର ଶରୀର ନିର୍ମାଣ ବା ଗଣ୍ଡି ଭିଡ଼ା ହେଉଛି।
ଆମ ମାଟି ଅନୁକୂଳଠୁ ବର୍ତ୍ତମାନ କାଳିକା ପୂଜା ହେବା ପର୍ଯ୍ୟନ୍ତ, ଚକ୍ଷୁଦାନ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ମାଙ୍କର ପୁରା ସବୁ ତାଙ୍କ ଓଲାଗିରେ ସବୁ ଜିନିଷ ଚାଲିଛି।
ମାଟି ଅନୁକୂଳର
କିଛି ନୂତନ ଜିନିଷ କିଛି ନାହିଁ।
ମାଟି ଅନୁକୂଳର ତିଥି କୋଉ ତିଥିରେ ମାଟି ଅନୁକୂଳ ହେଇଥାଏ?
ଆମର ପ୍ରଥମତଃ ବଡ଼ ଠାକୁରାଣୀଙ୍କର ଦଶହରା ଦିନ ଆମର ଯେଉଁ ସେବକମାନେ ଥାଆନ୍ତି, ସେମାନେ ଯାଇକି ଶ୍ମଶାନ ଘାଟରୁ ଗୋଟେ ଆଜ୍ଞାମାଳା ନେଇକି ଯାଇକି ଯାଇଥାନ୍ତି। ସେଠୁ ଗୋଟେ ମାଟି ଆଣିକିରି ଏଠୁ ଆସିଥାନ୍ତି। ସେଟା ହେଉଛି ପ୍ରଥମେ ଗୋଟେ ମାଟି ଆସିଥାଏ। ସେଇ ମାଟି ଇଏ ଏ ମାଆଙ୍କ ମୁଣ୍ଡ ଯେହେତୁ ଅଛି, ତାର ବି ତତ୍ତ୍ୱ ଅଛି ଟିକେ ଆଗୁଆ ମୁଣ୍ଡ ପଡ଼େ ଏଠି। ତାପରେ ମାଆଙ୍କର ଆଗ ମୁଣ୍ଡ ପଡ଼ିବ। ଦଶହରା ପରେ ମାଆଙ୍କର ମୁଣ୍ଡ ପଡ଼ିବ। ଯେଉଁଦିନ ମାଟି ଅନୁକୂଳ ହେବ, ତା ପୂର୍ବରୁ ମୁଣ୍ଡ ପଡ଼ିବ। ସେଠୁ ଯାଇକିରି ମାଟି ଗୋଟେ ଥର ନେଇକି ଆସିବେ। ତାପରେ ମାଟି ଅନୁକୂଳ ଆମର ଏଠି ତୃତୀୟାରେ ହେବ। ତୃତୀୟାରେ ମାଟି ଅନୁକୂଳ ହେଇକିରି ସବୁ ବଡ଼ ସାନ ଠାକୁରାଣୀ, ମଝିଆ ଠାକୁରାଣୀଙ୍କର ସରିଲେ ଏଠି ବଡ଼ ଠାକୁରାଣୀଙ୍କର ତୃତୀୟାରେ ମାଟି ଅନୁକୂଳ ହେବ। ମାଟି ଅନୁକୂଳ ହେଇକି ଯେମିତି ଯାହା ପୂଜା ପଦ୍ଧତି ସବୁ ଚାଲିବା କଥା ଆଜ ୟୁଜୁଆଲ ସେମିତି ସବୁ ଚାଲିବ। କିନ୍ତୁ ୟାଙ୍କର ମୁଣ୍ଡ ପଛପଟେ ବହୁତ ମାଟି ଦିଆଯାଏ। କାହିଁକି ନା ୟାଙ୍କର ସବୁତକ ପ୍ରେସର ପଛପଟ ମୁଣ୍ଡରେ ପଡ଼େ, ଯୋଉଟାକି ତାଳୁରେ ପଡ଼ିବ ସବୁତକ ପ୍ରେସର।
ନିମ୍ନମୁଖା ହେଇକି।
ନିମ୍ନ ମୁଖା ହେଇକି ଇଏ ଟିକେ ତଳକୁ ଝୁଙ୍କିକିରି ମା ରହିବେ। ଆଉ ତା ମହିମାରୁ, ତାର କୃପାରୁ ସେ କେମିତି କ'ଣ କରେ, ସେଟା ସିଏ ଜାଣେ।
ଏସବୁ ଯାହା ଆମେ ଦେଖୁଛେ, ଆମ ଆଗରେ ଯାହା ଏସବୁ ଦୃଶ୍ୟ ହେଉଛି, ସବୁ ମାର କୃପାରେ ହେଉଛି। ମାର ବିନା କୃପାରେ ଗୋଟେ ଗୋଟେ ପତ୍ରଟେ ବି ହଲିବା ଅସମ୍ଭବ। ତେଣୁକରି ଏଇଠି ମୁଁ ଆମ ଭିଡ଼ିଓକୁ ସମାପ୍ତ କରିବି। ଜୟ ମା ଦକ୍ଷିଣକାଳୀ, ଜୟ ମା ଉଗ୍ରତାରା, ଜୟ ମା କାମରୂପା। Divided by villages, united by ମା। ଜୟ ମା।
ଜୟ ମା।
ମାଙ୍କର ଏଇ କରମଙ୍ଗା ଗଛର ମଧ୍ୟ ଅଲଗା ବିଶେଷତ୍ୱ ରହିଛି, ଯାହାକି ଆମେ ଅଲରେଡ଼ି ଗୋଟେ ଭିଡ଼ିଓରେ ଦର୍ଶାଇଥିଲେ। ଆପଣମାନେ ଦେଖିପାରିବେ ମନ୍ଦିର ପାଖ, ମନ୍ଦିରଟା କେମିତି ଗଛ ମୂଳରେ ହିଁ ହେଇଛି। ମା ଏଇ ଗଛର ଅଲଗା ବିଶେଷତ୍ୱ ରହିଛି। ଯେଉଁଭଳି ଭାବରେ ଦକ୍ଷିଣକାଳୀଙ୍କ ମନ୍ଦିର ପାଖରେ ବଉଳକୋଳି ଗଛର ବିଶେଷତ୍ୱ ଅଛି, ସେମିତି କରମା କାହିଁ କେଉଁ ବେଳର ଏଇ ଗଛକୁ ମୁଣ୍ଡିଆ ମାରିଦେଲେ ବି ସ୍ୱର୍ଗପ୍ରାପ୍ତି। କାଳିଗାଁ ଟିକେ ଯାଇଥିଲୁ ଭିଡ଼ିଓ ରେକର୍ଡ କରିବା ପାଇଁ କାଳୀ ପୂଜା ଉପଲକ୍ଷେ। ଏମିତି ଗୋଟେ ମହାନ ବ୍ୟକ୍ତି ଆମ ସହିତ ଆସିଛନ୍ତି, ଯାହା ଗାଡ଼ିରେ ପେଟ୍ରୋଲ ପମ୍ପଠୁ 200 ମିଟର ଆଗରେ ତେଲ ସରିଗଲା, ଗାଡ଼ି ଭିଡ଼ା ହେଇକି ଯାଉଛି। ଓହ୍ଲେଇକି ଯା, ଗଡ଼େଇ ଗଡ଼େଇ ଯା। ଡୁଲା, କେତେ ଟଙ୍କା ତେଲ ପକେଇଲୁ?
ବୋଉ ଏଇନେ ପକେଇବନି, ବୋଉ ପୁରୀ ଯିବି ପରା।
50 ଟଙ୍କାର।
ବୋଉ ଏଇନେ ପକେଇବନି।
ହଁ, ଠିକ କଥା। ବୋଉ ପଇସା ଅଲଗା, ତୋ ପଇସା ଅଲଗା, ଆଉ ଠିକ କଥା। ଅଣେଇ ଦେ, ଅଣେଇ ଦେ, ଗାଡ଼ିଟା ଅଣେଇ ଦେ। ବନ୍ଦ ହବନି, ଭିଡ଼ିଓ ବନ୍ଦ ହବନି। ଏ ଫଡ଼ିଯିବ ନନା ଗାଡ଼ି ତ।
ଚୋକ ମାରିଦେ।
ଏଇ ଦେଖ, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଚାଲ, ଗାଁ ଯାଇ ଯିବଟି। ଆରେ ଇଏ କଣ ଧୀରେ ଚଲା। ଜୟ ଜଗନ୍ନାଥ, ଚାଲ।
50 ଟଙ୍କାରେ ଦୁଇଥର ସାକ୍ଷୀଗୋପାଳ ଯିବ। ହଁ, ଗାଡ଼ି ଦେଖୁଛୁ କୋଉ ଗାଡ଼ି?
Splendor plus.
ହେଇଗଲା ବୋଲି।
Super Splendor, super Splendor. ଆମର ଏଇ ପାଖରେ ଦେଖିପାରିବେ ମେଖ ମଧ୍ୟ ବାହାରି ଆସିଛନ୍ତି ଏବଂ ସେଠି ମାଙ୍କର ମୁଖ୍ୟ ଫାଟକଟି ବନ୍ଦ ରହିଛି। ମାଙ୍କର ପ୍ରଭା କଢ଼ା ହେଉଛି ଏବେ ଏବଂ ପୀଠ ଧୁଆ ହେଲା ପରେ ମାଜଣା ହେବେ, ମା ଛୋଟ ପ୍ରଭାରେ ପୂଜା ପାଇବେ। ସେଇ ମେଖ, ଯେଉଁ ମେଖରେ ବର୍ଷ ସାରା ମା ପୂଜା ପାଆନ୍ତି ପୀଠ ଉପରେ, ମାଙ୍କ ପଟ୍ଟଚିତ୍ର ଏଇ ମେଖ ଉପରେ ଥୁଆ ହେଇକି ପୂଜା ପାଆନ୍ତି ଏବଂ କାଳୀ ପୂଜାରେ ଏଇ ମେଖରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହୋଇଥାଏ। ମାଙ୍କ ଶରୀର ଏଇ ମେଖରେ ତିଆରି ହୁଏ ଏବଂ ମାଙ୍କର ମସ୍ତକ ସଂଯୋଗ ହୋଇଥାଏ ଏବଂ ବାବାଙ୍କର ମସ୍ତକ ମଧ୍ୟ ସଂଯୋଗ ହୋଇଥାଏ। ଏଠି ଦେଖିପାରିବେ ନଳୀ ମଧ୍ୟ ପଡ଼ିସାରିଛି। ପାର୍ଶ୍ୱରେ ଦେଖିପାରିବେ ମହାଦେବଙ୍କର, ବାବାଙ୍କର ମୁଣ୍ଡ ମସ୍ତକ ମଧ୍ୟ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ବାବା ଗୋଟେ ଅଲଗା ରୂପରେ ଏଥର ବାହାରିଛନ୍ତି। ବାବା ଟିକେ ଚିନ୍ତାରେ ପଡ଼ିଯାଇଛନ୍ତି କି ଏତେ ଶକ୍ତି ସ୍ୱରୂପିଣୀ ଲୋକ ମୋ ଉପରେ ଗୋଡ଼ଟା ପକେଇ ଦେଇଛି, ବୋଇଲେ କ'ଣ କରିବି? ମାଆକୁ କେବଳ ସମ୍ଭାଳିବା ବାଲା ଇଏ।
ଆମ ଚିନ୍ତା ଶକ୍ତିଟା ଯୋଉଠି ସରୁଛି, ବାବାଙ୍କର ସବୁ ଆରମ୍ଭ ହଉଛି ସେଇଠି।
ବାସ୍, ତାଙ୍କର ମାଜଣା ସରିଯାଇଛି। ମାଙ୍କ ମାଜଣା ସମାପ୍ତ ହେଇଛି ଏବଂ ବହୁତ ଜଲ୍ଦି କାଳୀ ପୂଜା ଆସିଯିବ। ଜୟ ମା ଦକ୍ଷିଣକାଳୀ ମା। ସମ୍ପୂର୍ଣ୍ଣ ଜାଗା ଉତ୍ସବ ମୁଖରିତ। ମା ଲୋ, ଜୟ ମା। ମାଙ୍କର ଏକ ରୂପାର ମୁଣ୍ଡମାଳ ମା ଏବେ ପିନ୍ଧୁଛନ୍ତି। କାଳୀ ପୂଜା ଆରମ୍ଭ ହେଲାଣି ପିଲେ, ଖୁସି ଲାଗୁଛି ତ? ହଁ, ଖୁସି ଲାଗୁଛି ଟି ପୁଅ? ଠିକ୍, ରେଡ଼ି। କାଳୀ ପୂଜା ଯାଏଁ ଖୁସିଟା ଏମିତି ଥାଉ। ବାଣ
କାଳୀ ପୂଜା ଦିନ ବେଶୀ ଖୁସି, କାହିଁକିନା ଖେଳନା କିଣା।
ଖେଳନା କିଣା ହବ। ଆଉ ବାଣ ଫାଣ କିଏ ଫୁଟେଇବ?
ବାଣ ଫାଣ ବି ଫୁଟିଆବ।
ଠିକ୍ ଅଛି। ବମ୍ ଫମ୍ ଲଗେଇବ ଟି? ଠିକ୍ ଅଛି। ନା ନା, ଖାଲି ଝୁରଝୁରି?
Bullet bomb.
Bullet bomb. ହଉ, ରେଡ଼ି।